ଏସ୍ଆଇ ନିଯୁକ୍ତି ସ୍କାମ୍ ଓଡ଼ିଶାରୁ ବିହାର। ନୀତିଶ ବିହାରୀ ଖୋଲିବ ବଡ଼ବଡ଼ୁଆଙ୍କ ମୁଖା। ଜଣେ କି ଦୁଇ ଜଣ ନୁହେଁ, 600 ପରୀକ୍ଷାର୍ଥୀଙ୍କୁ ଚାକିରି କରାଇବାର ପ୍ରଲୋଭନ ଦେଖାଇ ଟଙ୍କା ଲୁଟ୍ କରିଥିବା ଏହି ଦଲାଲ ଏବେ ଜେଲ୍ ଯାଇଛି। ନା ବିରଞ୍ଚି ନାରାୟଣ ନାୟକ। ସିବିଆଇ ପଞ୍ଝାରେ ପଡ଼ିବା ପରେ ଚାରିଦିନିଆ ରିମାଣ୍ଡରେ ରଖି ଦିନରାତି ଘାଣ୍ଟିଛି ସିବିଆଇ। ରିମାଣ୍ଡ ବେଳେ ବିରଞ୍ଚି ସିବିଆଇକୁ କହିଛି, ଦୀଘା ମଡ୍ୟୁଲ ସମ୍ଭାଳୁଥିବା ଏହି ଦଲାଲ ବିହାରରୁ ନୀତିଶ କୁମାର ନାମକ ଜଣେ ବ୍ୟକ୍ତିକୁ କୋଚିଂ, ଟ୍ରେନିଂ ଏବଂ ପ୍ରଶ୍ନପତ୍ର ସମ୍ବନ୍ଧିତ କାର୍ଯ୍ୟ ପାଇଁ ଡାକିଥିଲା। ନୀତିଶ ବାରମ୍ବାର ଓଡ଼ିଶା ଆସି ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ ଦେବା ସହିତ ଲକ୍ଷ ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲା। ତେବେ ବିହାରରୁ ବନ୍ଧା ହେବା ପରେ ନୀତିଶକୁ ଆସନ୍ତାକାଲି ଭୁବନେଶ୍ୱର ଆଣି ପଚରାଉଚରା କରିବ ସିବିଆଇ ଟିମ୍। ଆଜି ଚାରିଦିନିଆ ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚିକୁ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ହାଜର କରିଥିଲା ସିବିଆଇ। ଆସନ୍ତାକାଲି ବିରଞ୍ଚିର ଜାମିନ ଆବେଦନର ଶୁଣାଣି ଥିବାବେଳେ ଆଜି ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
ଅଭିଯୁକ୍ତ ଦଲାଲକୁ ଘାଣ୍ଟିବା ପରେ ଏକାଧିକ ଲୋକଙ୍କୁ ସମନ ଜାରି କରିଛି ସିବିଆଇ। ତେବେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହ ଆଜି ସେମାନଙ୍କ ପାଖରୁ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ବି ହାସଲ କରାଯାଇଛି। କିନ୍ତୁ ଧର୍ମେନ୍ଦ୍ରକୁ ଖୋଜି ଖୋଜି ନାକେଦମ ହେଲାଣି ସିବିଆଇ। କିଏ ସେଇ ଧର୍ମେନ୍ଦ୍ର ଆଉ କେବେ ବନ୍ଧା ହେବ, ତାକୁ ନେଇ ଏବେ ଚାରିଆଡ଼େ ଉଠିଛି ଅନେକ ପ୍ରଶ୍ନ।
ପୁଣି 17 ଜଣଙ୍କୁ ସମନ, ଦଲାଲଙ୍କ ସହିତ ହେବ ସାମ୍ନାସାମ୍ନି ଜେରା। ସେପଟେ ଜଣ ଜଣ କରି 17 ଜଣ ପରୀକ୍ଷାର୍ଥୀଙ୍କୁ ସିବିଆଇ କାର୍ଯ୍ୟାଳୟରେ ହାଜର ପାଇଁ ସମନ ଜାରି କରିଛି ସିବିଆଇ। ହାଜର ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ଦଲାଲ ବିରଞ୍ଚିର ମୁଖ୍ୟ ସହଯୋଗୀ ନିମାଇ ସାହୁ ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ଅର୍ଜୁନ ନାୟକ ସହିତ ସାମ୍ନାସାମ୍ନି ଜେରା କରୁଛି ସିବିଆଇ। ଦୁଇ ଜଣ ଏବେ ସିବିଆଇ ରିମାଣ୍ଡରେ ଥିବାରୁ ସେମାନଙ୍କଠାରୁ ତଥ୍ୟ ଏବଂ ପ୍ରମାଣ ହାସଲ ପାଇଁ ଝାଳ ବୁହା ଜେରା ଚାଲିଛି।
ସରିଲା ରିମାଣ୍ଡ ଆଉ ଜେଲ୍ ଗଲା ଦଲାଲ ବିରଞ୍ଚି। କେମିତି ଦୀଘା ମଡୁଲରେ କାମ କରୁଥିଲା, ତାହା ଗୋଟି ଗୋଟି କରି ଚାରିଦିନିଆ ରିମାଣ୍ଡ ଅବଧି ଭିତରେ ସିବିଆଇକୁ ତଥ୍ୟ ଦେଇଛି। ତେବେ ଖସି ଯାଇଥିବା ବଡ଼ ମାଛଙ୍କୁ କେବେ ନିଜ ଜାଲରେ ପକାଉଛି ସିବିଆଇ, ତାହା ହିଁ କେବଳ ସମୟ କହିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।